Hello friends, once again welcome back to our YouTube channel SS Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଯେଉଁ ଆମେ ଷ୍ଟାର୍ଟ କରିଥିଲୁ ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା, ତ ତାହାକୁ ଆମେ ପଢ଼ିଥିଲୁ କିପରି ଭାବରେ ତାହାର କରୋନାଟିର ନାମକରଣ କରାଯାଇଥିଲା ଏବଂ କିପରି ଭାବରେ ତାହା ବ୍ୟାପିଥିଲା, କେଉଁ ଜାଗାରୁ ତାହା ହେଇଥିଲା, ମାନେ କେଉଁ ଜାଗାରୁ ଷ୍ଟାର୍ଟ ହେଇଥିଲା ସେ କରୋନାଟି, ତାହାକୁ ଆମେ ଆଲୋଚନା କରିଥିଲୁ। ତ ବର୍ତ୍ତମାନ ମୁଁ କହିଥିଲି ଯେ ତୁମମାନଙ୍କ ପାଇଁ ପାର୍ଟ 2 ଭିଡ଼ିଓଟି ଆଣିବି, ଯେଉଁଥିରେ କି ଆମେ କୋଭିଡ଼-19 ଭୂତାଣୁର ଗଠନ ଓ ତାହାର ପୋଷକ ଶରୀରରେ କିପରି ଭାବରେ ତାହା ପ୍ରବେଶ କରେ, ତାହା ବିଷୟରେ ଆମେ ଆଲୋଚନା କରିବା ବୋଲି କହିଥିଲି। ତ ଆଜି ଆମେ ଏ ଭିଡ଼ିଓଟିରେ ତାହା ଆଲୋଚନା କରିବା। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ରହିଛି ନା। କରୋନା ଭୂତାଣୁ ଗୁଡ଼ିକ ଗୋଲାକାର। ତାହେଲେ ମୁଁ ପୂର୍ବରୁ ଚିତ୍ର ମାଧ୍ୟମରେ ଦେଖାଇଥିଲି ଯେ କରୋନା ଯେଉଁ ରହିଛି, ଏହିପରି ଭାବରେ ଆମର ଗୋଲ ରହିଥାଏ ଏବଂ ତା'ର ଚାରିଆଡ଼େ ଏମିତି କଣ୍ଟା ଭଳିଆ, ମାନେ କଣ୍ଟା ସଦୃଶ ରହିଥାଏ। ବ୍ୟାସ 60 140 ନାନୋମିଟର, ମାନେ ବହୁତ ଛୋଟ, ଏତେ ଛୋଟ ଯେ ତାହାକୁ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖାଯାଇଥାଏ। ଭୂତାଣୁଟିର ଅନୁବଂଶୀୟ ପଦାର୍ଥ ଏକ କୁଣ୍ଡଳୀଯୁକ୍ତ RNA ଦ୍ୱାରା ଗଠିତ। ତାହେଲେ ଆମର ଯେଉଁ କୁଣ୍ଡଳୀଯୁକ୍ତ RNA ଦ୍ୱାରା ଗଠିତ ହୋଇଥାଏ ଆମର କରୋନାଟି, ମନେ ରଖିବ। ତାହାକୁ ନ୍ୟୁକ୍ଲିଓ କ୍ୟାପସିଡ୍ କୁହାଯାଏ। ନ୍ୟୁକ୍ଲିଓ କ୍ୟାପସିଡ୍ କାହାକୁ କୁହାଯାଏ ପିଲାମାନେ, ମନେ ରଖ। ଫାଷ୍ଟ ନୋଟ୍ ତୁମକୁ ଏଇଠାରେ ମିଳିଗଲା, ତୁମେ ତାହାକୁ ଲେଖି ରଖ। ଅନ୍ୟ RNA ଭୂତାଣୁଙ୍କ ଠାରୁ କରୋନା ଭୂତାଣୁ RNA ଅନ୍ୟାନ୍ୟ, ମାନେ ଯେତେ ସାରା ବି RNA ଭୂତାଣୁ ରହିଅଛି, ସେମାନଙ୍କ ଠାରୁ ଏଇ ମାନେ କରୋନା ଭୂତାଣୁଟି ଅନ୍ୟତମ। ଏହି କରୋନା ଭୂତାଣୁର RNA କୁ ପଜିଟିଭ୍ ସେନ୍ସ RNA କୁହାଯାଏ, ପଜିଟିଭ୍ ବୋଲି କୁହାଯାଇଥାଏ, ହେଲା, କାରଣ ପୋଷକ ଶରୀରରେ ଏହା ସିଧାସଳଖ ଭୂତାଣୁ ପୁଷ୍ଟିସାର ସୃଷ୍ଟି କରିପାରେ। ତାହେଲେ ଏ ଯେଉଁ ମାନେ କରୋନାଟି ରହିଛି, ସେ କରୋନାଟି କ'ଣ କରେ ନା, କରୋନା ପୋଷକ ଶରୀରରେ ଏହା ସିଧାସଳଖ ଭୂତାଣୁ ପୁଷ୍ଟିସାର ସୃଷ୍ଟି କରିପାରେ। କରୋନା ଭୂତାଣୁ ସଂଗଠନର ସବୁଠାରୁ ସ୍ପଷ୍ଟ ଗଠନ ହେଉଛି ଏହାର ଉପରିଭାଗ ବେଷ୍ଟିତ ସ୍ଫୀତ ଗଦା ଆକୃତିରେ କଣ୍ଟା ଭଳି ଅଭିବୃଦ୍ଧି ସମୂହ। କଣ୍ଟା ଭଳି ଯେଉଁ ସଦୃଶ ରହିଥାଏ, ତ ସେଇ କଣ୍ଟା ସଦୃଶ ତାହା ଦ୍ୱାରା ମାନେ ଗଠନ ହେଉଛି ତାହାର ଉପରିଭାଗ, ମାନେ ଉପରିଭାଗ ଯେଉଁ କଣ୍ଟା କଣ୍ଟା ଏଇ କଣ୍ଟା ଗୁଡ଼ିକ ରହିଛି, ସେ କଣ୍ଟା ଗୁଡ଼ିକ ଦ୍ୱାରା ଅଭିବୃଦ୍ଧି ସମୂହ, ମାନେ ସବୁଆଡ଼େ ଏହା ଦ୍ୱାରା ବ୍ୟାପିଥାଏ। ଭୂତାଣୁ ନିରୂପଣରେ ସେହି ଶେଷ ଶ୍ୱେତସାରଯୁକ୍ତ ପୁଷ୍ଟିସାର ବା ଏସ୍ ପୁଷ୍ଟିସାର ବା ଭୂତାଣୁର ବାହ୍ୟ ଅଂଶ ବା ଆବରଣକୁ ମୁଖ୍ୟ ଭୂମିକା ରହିଛି। ଭୂତାଣୁର ଶ୍ୱେତସାରଯୁକ୍ତ ପୁଷ୍ଟିସାରକୁ କ୍ୟାପସିଡ୍ କୁହାଯାଏ। ତାହେଲେ କ୍ୟାପସିଡ୍ କାହାକୁ କୁହାଯାଏ ନା, ଭୂତାଣୁର ଶ୍ୱେତସାରଯୁକ୍ତ ପୁଷ୍ଟିସାରକୁ କ୍ୟାପସିଡ୍ କୁହାଯାଏ ବୋଲି ମନେ ରଖିବ ପିଲାମାନେ। ଉଦ୍ଗତ ଶ୍ଵେଷଯୁକ୍ତ ପୁଷ୍ଟିସାର, ଝିଲ୍ଲି ପୁଷ୍ଟିସାର। ଦେଖ, ଏଇ ଚିତ୍ର ମାଧ୍ୟମରେ ଏଇ ସବୁ ମାନେ ଏଠି ଦେଖାଇ ଦିଆଯାଇଛି। ଏଇଟା ହେଉଛି ଆମର କରୋନା, ଯେଉଁଟାକି କୋଭିଡ଼-19 ନାମରେ ଆମେ ଜାଣିଛୁ, ହେଲା। ତ ତାର ଦେଖ କେବଳ କ'ଣ କୁହାଗଲା। ଦେଖ, ଏଇ ଯେତେ ସବୁ ଗଦା ଭଳିଆ ଯେଉଁ କଣ୍ଟା ବାହାରିଛି, ଏଇଟା ମୁଁ ବୁଝାଉଥିଲି ନା ବର୍ତ୍ତମାନ ଚିତ୍ର କରିକି, ହେଲା। ତ RNA ହେଉଛି ତୁମର ଏଇ ଭିତର ଅଂଶଟିକୁ RNA କୁହାଯାଏ। ଏବଂ ନ୍ୟଷ୍ଟି ପୁଷ୍ଟି କାହାକୁ କୁହାଯାଏ? ଏଇ ଯେ ଯେଉଁ ଦେଖୁଛ ତୁମେମାନେ, ଯେଉଁ ଗୋଟେ ଗୋଟେ ଯେଉଁ ଗାର, ଏଇ ଡଟ୍ ଡଟ୍ ଗୁଡ଼ିକୁ, ଏଇଗୁଡ଼ିକୁ କ'ଣ କୁହାଯାଏ? ନ୍ୟଷ୍ଟି ପୁଷ୍ଟିସାର, ହେଲା। ତାପରେ ତୁମର ଦେଖ, ଏଇଠି ଗୋଟେ କ'ଣ ରହିଛି, ଏଇଟାରେ ଦେଖିପାରୁଥିବ ତୁମେମାନେ, ଏଇ ଯେ ଦୁଇ ପ୍ରକାର ଯେଉଁ ସବୁଗୁଡ଼ିକରେ ଯେଉଁ ଛୋଟ ଛୋଟ ଘଡ଼ି ଭଳିଆ ଯେଉଁ ଛୋଟ ଛୋଟ ରହିଛି ନା, ତ ସେଗୁଡ଼ିକୁ ଝିଲ୍ଲି ପୁଷ୍ଟିସାର କୁହାଯାଏ, ମନେ ରଖିବ, ହେଲା। ତାହେଲେ ଏଇ ବଡ଼ ଅଂଶ ଗୁଡ଼ିକୁ କ'ଣ କୁହାଯାଏ? ଏଇ ବଡ଼ ଗୁଡ଼ିକୁ ନା ଉଦ୍ଗତ ଶ୍ୱେତସାରଯୁକ୍ତ ପୁଷ୍ଟିସାର, ମାନେ ଯେଉଁ ଶ୍ୱେତସାରଯୁକ୍ତ ପୁଷ୍ଟିସାର ଯେଉଁଗୁଡ଼ାକୁ ବାହାରୁଛି, ଏଇ ମୋଟା ମୋଟା ଗୁଡ଼ିକୁ, ମନେ ରଖିବ ପିଲାମାନେ, ହେଲା। ତାହାକୁ କୋଭିଡ଼ ତାହେଲେ ଗଠନ ଏହିପରି ଭାବରେ ତାହେଲେ କୋଭିଡ଼ର ଗଠନ ହୋଇଥାଏ। ଦେଖ ପିଲାମାନେ, ଭଲ ଭାବରେ ଏଇ ଚିତ୍ରଟିକୁ ମନେ ରଖିବ, କାରଣ ତୁମର ଏକ୍ଜାମରେ ଆସିଯାଇପାରେ ଏଇ ମାନେ ଚିତ୍ରଟି, ଠିକ୍ ଅଛି। ପୀଡ଼ିତ ବ୍ୟକ୍ତି କିମ୍ବା ସେହି ଭୂତାଣୁର ଲକ୍ଷଣବିହୀନ ବାହକର ପ୍ରତ୍ୟକ୍ଷ କିମ୍ବା ତାହାର ଛିଙ୍କ, କାଶ ଇତ୍ୟାଦିରେ ନିଷ୍କାସିତ ସଂକ୍ରମିତ ଜଳୀୟ ବିନ୍ଦୁଗୁଡ଼ିକୁ ବାୟୁମଣ୍ଡଳକୁ ଜଣେ ସୁସ୍ଥ ବ୍ୟକ୍ତି ଅଜାଣତ ବା ପରୋକ୍ଷ ଭାବରେ ଗ୍ରହଣ କରିଥାଏ। ତେଣୁ ଭୂତାଣୁ ଗୁଡ଼ିକ ତାପରେ ନାସାରନ୍ଧ୍ର କିମ୍ବା, ନାସାରନ୍ଧ୍ର କହିଲେ ନାକ, ନାକ ଭିତରେ, ହେଲା, ମୁଖ ବାଟେ ବ୍ୟକ୍ତିର ଗଳା ସ୍ୱରପେଟିକା ଦେଇ ଫୁସଫୁସରେ ପହଞ୍ଚିଛନ୍ତି। ତାହେଲେ ଫୁସଫୁସକୁ ଯାଇଥାଏ। ଏସବୁ ଶ୍ୱସନ ଅଙ୍ଗରେ ଭୂତାଣୁ ପାଇଁ ବଡ଼ ବଡ଼ ଗ୍ରାହୀ କୋଷ ରହିଥାନ୍ତି। ସେହି ଗ୍ରାହୀ କୋଷ ଗୁଡ଼ିକ ସହ ଭୂତାଣୁର କ୍ୟାପସିଡ୍ ସହ ବନ୍ଧିତ ହୁଅନ୍ତି।
ମଣିଷର ଗ୍ରାହୀ କୋଷ ସହ ଭୂତାଣୁର ସହବନ୍ଧନ ସମ୍ପନ୍ନ ଅବସ୍ଥାକୁ ତାହାର ସଂଲଗ୍ନାବସ୍ଥା ବା ଅଧିଶୋଷଣ ଅବସ୍ଥା କୁହାଯାଏ। ଅଧିଶୋଷଣ ଅବସ୍ଥା କାହାକୁ କୁହାଯାଏ? ଦେଖ ପିଲାମାନେ, ଏହାକୁ ତୁମେମାନେ ଖାତାରେ ଲେଖି ରଖ। ଠିକ୍ ଅଛି, ଏହି ସବୁ ମାନେ ଯେତେ ସବୁ ମୁଁ ଗାର ଦେଉଛି, ତୁମେମାନେ ତାହାକୁ ଖାତାରେ ଲେଖି ରଖ। ତାପରେ କେତେକ ସନ୍ତୁରକ ସାହାଯ୍ୟରେ ଗ୍ରାହୀ କୋଷ ଭିତରକୁ ଭୂତାଣୁ ପ୍ରବେଶ କରେ। ସେଠାରେ ପୋଷକର ଚୟାପଚୟ ତନ୍ତ୍ରକୁ ନିୟନ୍ତ୍ରିତ କରି କେବଳ ଭୂତାଣୁ RNA ଓ ଭୂତାଣୁ ପୁଷ୍ଟିସାର ସଂଶ୍ଳେଷିତ ହୁଏ। ତାହେଲେ ଏହିପରି ଭାବରେ ତାହେଲେ ଆମେ ଗଠନ ବିଷୟରେ ଜାଣିଲୁ। ବର୍ତ୍ତମାନ ଆମେ ଭୂତାଣୁ ସଂକ୍ରମଣ ଜୀବନ ଚକ୍ର, ଭୂତାଣୁ କିପରି ଭାବରେ ସଂକ୍ରମଣ ହୁଏ ଏବଂ ତାର ଜୀବନ ଚକ୍ର କେମିତି ରହିଛି, ତାହା ବିଷୟରେ ବର୍ତ୍ତମାନ ଆମେ ଏଠାରେ ଜାଣିବା। କୋଭିଡ-19 ରୋଗ କରୁଥିବା କରୋନା ଭୂତାଣୁ ସ୍ପଷ୍ଟ ଭାବେ ସ୍ପର୍ଶଜନିତ ସଂକ୍ରାମକ ରୋଗ। ଜଣେ ସଂକ୍ରମିତ ଠାରୁ ହାରାହାରି 2.2 ଜଣଙ୍କୁ ଏହି ରୋଗ ବ୍ୟାପିପାରେ। ଏହାକୁ ଭୂତାଣୁର ପ୍ରଜନନ ସଂଖ୍ୟା କୁହାଯାଏ। ଭୂତାଣୁର ପ୍ରଜନନ ସଂଖ୍ୟା କାହାକୁ କୁହାଯାଏ? ଦେଖ, ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି 2.2 ଜଣଙ୍କୁ, ମାନେ ଯାହାକୁ ମାନେ ସଂକ୍ରମିତ ହେଇଥିବ, ତ ତାଠାରୁ 2.2 ଜଣଙ୍କୁ ଏହି ରୋଗ ତାହେଲେ ବ୍ୟାପିଥାଏ। ଏହାକୁ ଭୂତାଣୁ ଜନକ ସଂଖ୍ୟା କୁହାଯାଏ। ଭୂତାଣୁ ପ୍ରଜନନ ସଂଖ୍ୟା କହିଲେ ଗୋଟେ ଭୂତାଣୁ ଠାରୁ ଆଉ ଗୋଟେ ଭୂତାଣୁ ତିଆରି ହେବା। ଠିକ୍ ଅଛି। ଏହାର ଅର୍ଥ ହେଲା ଗୋଟିଏ ଜନସଂଖ୍ୟାରେ ଏକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗ ବ୍ୟାପିବାର କ୍ଷମତା। ବିଶେଷତଃ ଗୋଟିଏ ସଂକ୍ରମିତ ଲୋକଠାରୁ ହାରାହାରି କେତେ ଜଣ ଲୋକଙ୍କୁ ରୋଗଟି ସଞ୍ଚରିତ ହୋଇପାରେ, ତାହା ଆର ସୂଚାଏ। କିନ୍ତୁ ଫ୍ଲୁ ଦ୍ୱାରା 1.3 ଜଣଙ୍କୁ ରୋଗ ବ୍ୟାପିଥାଏ। ତେଣୁ କୋଭିଡ-19ର ସଂକ୍ରମଣ କ୍ଷମତା ଫ୍ଲୁ ଠାରୁ ଅଧିକ। ପୁନଶ୍ଚ ଉପର ଓ ନିମ୍ନ ଶ୍ୱାସନଳୀ ପଥକୁ ଅନ୍ୟ ଭୂତାଣୁ ଠାରୁ ଅଧିକ ବେଗରେ କରୋନା ଭୂତାଣୁ ମାଡ଼ି ଯାଇପାରେ। ତାହେଲେ କରୋନା ଭୂତାଣୁଟି ବହୁତ ସ୍ପିଡ଼ରେ ବ୍ୟାପିଥାଏ। ବାହ୍ୟ ଜଗତ ସହିତ ଆମର ଶରୀରର ଚର୍ମ ସବୁଠାରୁ ଅଧିକ ସମ୍ପର୍କରେ ରହିଥାଏ। ତାହେଲେ ବାହ୍ୟ ଜଗତରେ ଆମେ ଚର୍ମ ତାହେଲେ ଆମର ସବୁଠାରୁ ଅଧିକ ବାହାରେ ରହିଥାଏ। ବାହ୍ୟ ଦୁନିଆ ସହ ଅଧିକ ସମ୍ପର୍କରେ ଆସୁଥିବା ପରବର୍ତ୍ତୀ ଅଙ୍ଗ ହେଉଛି ଆମର ଫୁସଫୁସ। ନେକ୍ସଟ ଆମର ଫୁସଫୁସ ରହିଥାଏ ପରବର୍ତ୍ତୀ ଅଞ୍ଚଳ, ମାନେ ପରବର୍ତ୍ତୀ ଯେଉଁ ଅଙ୍ଗ ରହିଛି ଆମର। ଏହି କାରଣରୁ ଶ୍ୱାସତନ୍ତ୍ର ସମ୍ପର୍କିତ ରୋଗଗୁଡ଼ିକ ପ୍ରତି ମଣିଷ ଅଧିକ ସମ୍ବେଦନଶୀଳ ଥାଏ। ମାନେ ଫୁସଫୁସ ସହିତ ଯେଉଁ ଯୋଡ଼ି ରହିଥାଏ ଆମର ଯେଉଁ ଶ୍ୱାସନଳୀଟି ଫୁସଫୁସ ଦ୍ୱାରା ଯୋଡ଼ି ରହିଥାଏ, ତ ସେଥିପାଇଁ ଆମେ ଅଧିକାଂଶ ଡରିଥାଉ। ଯେଉଁ ଆମ ଶ୍ୱାସତନ୍ତ୍ର ଦ୍ୱାରା କୌଣସି ବି ମାନେ ବାୟୁ ଯଦି ଆମେ ପଶିବ, ତାହେଲେ ଆମକୁ ମାନେ ରୋଗ ହେଇଯାଇପାରେ। କୋଭିଡ-19 ଭୂତାଣୁ ଆମର ନାସାରନ୍ଧ୍ର, ଗଳା ଇତ୍ୟାଦି ଉପରେ ଶ୍ୱସନ ତନ୍ତ୍ରକୁ ସଂକ୍ରମିତ କରିବା କ୍ଷଣି ଶରୀରର ରୋଗ ପ୍ରତିରୋଧ ପ୍ରଣାଳୀ ସକ୍ରିୟ ହୋଇଉଠେ। ଫଳରେ ଏହା ଆଣ୍ଟିବଡି ସୃଷ୍ଟି କରେ ଏବଂ ଭୂତାଣୁ ସହ ସହବନ୍ଧିତ ହୋଇ ତାହାର ବିସ୍ତାରରେ ଆଣ୍ଟିବଡି ବାଧା ଦିଏ। ତାହେଲେ ଦେଖ, ଆମର ଯେଉଁ ଶ୍ୱାସନଳୀଟି ରହିଛି, ମଣିଷର ଶ୍ୱାସନଳୀଟି ଦେଖ, ଏହିପରି ଭାବରେ ତାର ଗୋଟେ ମଣିଷ ଯେପରି ଭାବରେ, ଚିତ୍ରକୁ ହସିବ ନାହିଁ ପିଲାମାନେ, ମୁଁ ଏମିତି ହିଁ ମାନେ ଡ୍ରଇଂ ବନେଇ ଦେଉଛି। ମଣିଷର ଭାବିନିଅ ଏଇଟା ନାକ, ଏଇଟା ଶ୍ୱାସନଳୀ। ତ ଶ୍ୱାସନଳୀ ଦେଇକି ଯେଉଁ ଏଇ ମାନେ ଯେଉଁ ବାୟୁଟି ରହିଛି, ତାପରେ ଏଇଠାରେ ଫୁସଫୁସ ଅଛି, ହେଲା। ଏଇ ଫୁସଫୁସରେ ଡାଇରେକ୍ଟ ଆମର ଜଏଣ୍ଟ ଅଛି, ତ ତାହା ଦ୍ୱାରା ବାୟୁ ଡାଇରେକ୍ଟ ଏଇଠିକୁ ଯାଉଛି। ତାପରେ ଆମର ଏଇ ଫୁସଫୁସଟି ପମ୍ପିଂ କରୁଛି। ତ ଯଦି କୌଣସି ବି ଯଦି ବାହାରିଆ ବସ୍ତୁ ଯଦି ଆମ ଭିତରକୁ ଯଦି ପ୍ରବେଶ କରିବ, ଡାଇରେକ୍ଟ କାହା ପାଖକୁ ଯିବ? ଆମର ଫୁସଫୁସ ପାଖକୁ ଯିବ, ହେଲା। ସେଥିପାଇଁ କୁହାଗଲା ସେକେଣ୍ଡରେ ଆମର ଫୁସଫୁସ ହେଉଛି ଯେଉଁ ବାୟୁ ଦ୍ୱାରା ମାନେ ଆମର ଯେଉଁ ବାହାର ଅଙ୍ଗ, ଯେଉଁଥିରେ କି ଆମର ବହୁତ କ୍ଷତି ଘଟିଯାଇପାରେ କିଛି ବି ମାନେ ବାୟୁ ଦ୍ୱାରା ଯଦି ଆମେ ତାହା ଭିତରକୁ ନେଉ, ହେଲା। ତା ଛଡ଼ା ଟି କୋଷ ସେହି ଭୂତାଣୁ ଗୁଡ଼ିକ ନଷ୍ଟ କରିବା ପାଇଁ ସକ୍ରିୟ ହୁଏ। ତେଣୁ 80% କ୍ଷେତ୍ରରେ ରୋଗୀଠାରେ ହାଲୁକାରୁ ସାଧାରଣ ଲକ୍ଷଣ ଦେଖାଯାଏ ଏବଂ ରୋଗୀ କୌଣସି ଚିକିତ୍ସା ନ କରି କିମ୍ବା ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନ ନେଇ ଆରୋଗ୍ୟ ଲାଭ କରିଥାଏ। ଉପର ଶ୍ୱସନ ତନ୍ତ୍ରକୁ ଭେଦ କରି ଭୂତାଣୁ ଆଗକୁ ବଢ଼ିଲେ ତାହା ଫୁସଫୁସ ଓ ବାହ୍ୟ ଦୁନିଆ ସହିତ ବାୟୁ ଚଳାଚଳ କରୁଥିବା ପଥରେ ପ୍ରଦାହ ସୃଷ୍ଟି କରେ। ଏପରି ହେଲେ ଫୁସଫୁସ ଶ୍ଳେଷ୍ମ ସୃଷ୍ଟି କରୁଥିବା କୋଷ ଏବଂ ଅତି ସୂକ୍ଷ୍ମ ପକ୍ଷ୍ମ ଥିବା କୋଷକୁ ରୋଗ ସଂକ୍ରମିତ ହୁଏ। ସ୍ୱାଭାବିକ ଅବସ୍ଥାରେ ଶ୍ଳେଷିତ କୋଷରୁ ଶ୍ଳେଷ୍ମିକ କ୍ଷରିତ ହୋଇଥାଏ। ତାହା ଫୁସଫୁସ ଶୁଷ୍କ ହେବାକୁ ଦେଇନଥାଏ ଏବଂ ସେଥିରୁ ପରାଗରେଣୁ ଓ ଭୂତାଣୁ ପରି ବର୍ଜ୍ୟ ପଦାର୍ଥକୁ ନିଷ୍କାସିତ କରିଥାଏ। କିନ୍ତୁ ସଂକ୍ରମିତ ବ୍ୟକ୍ତି ଶରୀରରେ ସେ ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ବାୟୁ ଚଳାଚଳ ପଥ ଅବରୋଧ ହୁଏ ଏବଂ ନିମୋନିଆ ଦେଖାଯାଏ। ଫୁସଫୁସ ଅଧିକ ଅଂଶ ନଷ୍ଟ ହେଲେ ସାରା ଶରୀରର ଉପଯୁକ୍ତ ପରିମାଣରେ ଅମ୍ଳଜାନ ପାଏ ନାହିଁ।
ଭେଣ୍ଟିଲେଟର ଆବଶ୍ୟକତା ଆସିଥାଏ। ଏହି ସମୟରେ ପୋଷକ କୋଷକୁ ଭୂତାଣୁ ନିଜର ନିୟନ୍ତ୍ରଣକୁ ନେଇ ବାରମ୍ବାର ପ୍ରତିଗଠନ ଦ୍ୱାରା ବହୁ ସଂଖ୍ୟାର କୋଭିଡ-19 ଭୂତାଣୁକୁ ସୃଷ୍ଟି କରିଥାଏ। ପ୍ରତ୍ୟେକ ବିଲୟନକାରୀ ଭୂତାଣୁଙ୍କୁ ପରି କୋଭିଡ-19ର ଜୀବନଚକ୍ର ପାଞ୍ଚଟି ସୋପାନରେ ସମାପ୍ତ ହୋଇଥାଏ। ତାହେଲେ ଯେଉଁ ଆମର କୋଭିଡ-19 ରହିଛି, ପାଞ୍ଚଟି ତାର ସୋପାନ ରହିଅଛି। କ'ଣ କ'ଣ ନା ପ୍ରଥମ ଦୁଇଟି ସୋପାନ ଯଥା ଅଧିଶୋଷଣ ବା ସଂଲଗ୍ନ। ପିଲାମାନେ ଏହାକୁ ଖାତାରେ ଲେଖି ରଖ, କ'ଣ କ'ଣ ରହିଛି ତାର ସୋପାନ ଗୁଡ଼ିକ। ପ୍ରବେଶ ଓ ପ୍ରବେଶ ପ୍ରକ୍ରିୟାକୁ ପୂର୍ବରୁ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ଅବସ୍ଥା ହେଉଛି ଅବ୍ୟକ୍ତ ଅବଧି। ଏହି ସମୟରେ ଭୂତାଣୁର RNA ଏକ ସ୍ୱାଧୀନ ସଂକ୍ରମଣଶୀଳ ପଦାର୍ଥ ଭାବେ କୋଷ ମଧ୍ୟରେ କାର୍ଯ୍ୟ ଆରମ୍ଭ କରେ। ଫଳରେ କେବଳ ଭୂତାଣୁ RNA ସୃଷ୍ଟି ହୁଏ। ପୋଷକ କୋଷର କାର୍ଯ୍ୟକ୍ଷମତା ସମ୍ପୂର୍ଣ୍ଣ ଭାବେ ଲୋପ ପାଏ। ତାପରେ ଅବସ୍ଥା ହେଉଛି ଅଙ୍ଗୀୟ ଅବସ୍ଥା। ମନେ ରଖ। ତାପରେ ନେକ୍ସଟ ହେଉଛି ଆମର ଅଙ୍ଗୀୟ ଅବସ୍ଥା। ଭୂତାଣୁର RNA, ପୁଷ୍ଟିସାର ଓ ଶର୍କରା ଏକତ୍ରିତ ହୋଇ ଗୋଟିଏ ପରେ ଗୋଟିଏ ଭୂତାଣୁ କଣିକା ଫୁସଫୁସ କୋଷରେ ସୃଷ୍ଟି ହୋଇଚାଲେ। ମାତ୍ରାଧିକ ଭାବେ ଭୂତାଣୁର ସଂଖ୍ୟା ବୃଦ୍ଧି ପାଇଲେ ତାହା ପୋଷକ କୋଷରୁ ବିଦୀର୍ଣ୍ଣ କରେ। ତତ୍କ୍ଷଣାତ୍ ସେଗୁଡ଼ିକ ପୋଷକରୁ ଅନ୍ୟ ପୋଷକକୁ ଆକ୍ରାନ୍ତ କରନ୍ତି। ତାହାକୁ ମୁକ୍ତ ଅବସ୍ଥା କୁହାଯାଏ। ତାହେଲେ ମୁକ୍ତ ଅବସ୍ଥା କାହାକୁ କୁହାଯାଏ ଦେଖ, ଏଇଠାରୁ ଲେଖିବ ତୁମେମାନେ ପିଲାମାନେ। ମାତ୍ରାଧିକ ଭାବେ ଭୂତାଣୁ ସଂଖ୍ୟା ବୃଦ୍ଧି ପାଇଲେ, ଏଇଠାରୁ ଆରମ୍ଭ କରି ତୁମେମାନେ କୁହାଯାଏ ପର୍ଯ୍ୟନ୍ତ ଲେଖିବ। ତାର ମାନେ ଯେଉଁ ନୋଟ୍ଟି ବାହାରିବା କଥା ବାହାରିଯିବ। ହେଲା, ସମ୍ପୂର୍ଣ୍ଣ ଜୀବନ ଚକ୍ରକୁ ବିଲୟନ ଚକ୍ର କୁହାଯାଏ। ତାହେଲେ ସମ୍ପୂର୍ଣ୍ଣ ବିଲୟନ ଚକ୍ର କାହାକୁ କୁହାଯାଏ ନା ସମ୍ପୂର୍ଣ୍ଣ ଜୀବନ ଚକ୍ରକୁ ବିଲୟନ ଚକ୍ର କୁହାଯାଏ ବୋଲି ତୁମେମାନେ ଖାତାରେ ଲେଖି ରଖ ପିଲାମାନେ। ଏଣୁ ମନୁଷ୍ୟ ଶରୀରରେ କୋଭିଡ-19 ଭୂତାଣୁର ପ୍ରବେଶ ଓ ତାହାର ଲକ୍ଷଣ ପ୍ରକାଶ ଅବଧି 1ରୁ 5 ଦିନ, ଅତି ବେଶୀରେ 14 ଦିନ ଅଟେ। ତାହେଲେ 5 ଦିନ ନହେଲେ ଅତି ବେଶୀରେ 14 ଦିନ ଭିତରେ ଆମର ରୋଗଟି ଲକ୍ଷଣ ଦେଖାଯାଇଥାଏ। ଏହାକୁ ରୋଗ ପୁଷ୍ଟି ଅବଧି ବା ଅବ୍ୟକ୍ତ ଅବଧି କୁହାଯାଏ। ତାହେଲେ ଏଇ ଯେଉଁ ଦେଖାଯାଇଥାଏ ଯେତେ ଦିନ ଭିତରେ ସେଇ ରୋଗଟି, ତ ତାହାକୁ କୁହାଯାଏ ଅବ୍ୟକ୍ତ ଅବଧି ବା ଅବଧି କୁହାଯାଏ, ପୃଷ୍ଟି ଅବଧି କୁହାଯାଏ, ରୋଗ ପୁଷ୍ଟି ଅବଧି କୁହାଯାଇଥାଏ। ହେଲା, ଏହି ସମୟ ମଧ୍ୟରେ ସଂକ୍ରମିତ ବ୍ୟକ୍ତିଟିର ରୋଗ ପ୍ରତିରୋଧ କ୍ଷମତା ଖୁବ୍ ଭାରାକ୍ରାନ୍ତ ହୁଏ ଓ ଅମ୍ଳଜାନ ଅଭାବରେ ଅବରୁଦ୍ଧ ଫୁସଫୁସ କୋଷ ଗୁଡ଼ିକ ସ୍ୱାଭାବିକ କାର୍ଯ୍ୟ କରିପାରନ୍ତି ନାହିଁ। ତାହେଲେ ବହୁତ ମାନେ ଅସୁବିଧା ହେଇଥାଏ, ଯେପରି ଭାବରେ ଅମ୍ଳଜାନ ଅଭାବରେ, ମାନେ ଅମ୍ଳଜାନ ଯେଉଁ ନ ଯିବା ଫଳରେ ଫୁସଫୁସ କୋଷ ଗୁଡ଼ିକ ସ୍ୱାଭାବିକ କାର୍ଯ୍ୟ କରିପାରନ୍ତି ନାହିଁ। ମାନେ ଠିକ୍ ଭାବରେ ଫୁସଫୁସର ଯେଉଁ କୋଷ ଗୁଡ଼ିକ ଥାଏ, ସେଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରେ ନାହିଁ। ତାହାକୁ ଫୁସଫୁସ କୋଷରେ ଝଡ଼ ବା ସାଇଟୋକାଇନ୍ ଷ୍ଟର୍ମ କୁହାଯାଏ। ଦେଖ, ଏହାକୁ ମଧ୍ୟ ଏହିପରି ଭାବରେ ଲେଖି ରଖିବ ଖାତାରେ ପିଲାମାନେ। ରୋଗୀର ଫୁସଫୁସ କାର୍ଯ୍ୟ କରେ ନାହିଁ, ଅମ୍ଳଜାନ ଗ୍ରହଣ ଦକ୍ଷତା କମିଯାଏ। କ୍ରମଶଃ ଫୁସଫୁସ ନଷ୍ଟ ହୋଇ ରୋଗୀର ମୃତ୍ୟୁ ଅବଶ୍ୟମ୍ଭାବିକ ହୋଇପଡ଼େ। ମାନେ ଅସମ୍ଭାବିକ ହୋଇପଡ଼େ, ମାନେ ଅସୁବିଧା ହେଇ, ମାନେ ବହୁତ ପ୍ରୋବ୍ଲେମ୍ ଦେଖାଯାଇଥାଏ। ହେଲା, ତାପରେ ନେକ୍ସଟ ଆମେ ଦେଖିବା କୋଭିଡ-19 ରୋଗର ଲକ୍ଷଣ। ତାର ଲକ୍ଷଣ କ'ଣ କ'ଣ ଦେଖାଯିବ, ଆମେ ଜାଣିବା କିପରି ଯେ ଆମକୁ କୋଭିଡ-19 ହେଇଛି ବୋଲି। କୋଭିଡ-19 ଭୂତାଣୁର ସଂକ୍ରମଣ ପରେ ତାହାର ଅବ୍ୟକ୍ତ ବା ରୋଗପୁଷ୍ଟି ଅବଧି ଅତିକ୍ରାନ୍ତ ହେବା କ୍ଷଣି ରୋଗୀ ଶରୀରରେ ଲକ୍ଷଣ ଦେଖାଯାଏ। ଯେକୌଣସି ରୋଗର ବାହ୍ୟ ପରିପ୍ରକାଶକୁ ସେହି ରୋଗର ଲକ୍ଷଣ କୁହାଯାଏ। ତାହେଲେ ଲକ୍ଷଣ କାହାକୁ କୁହାଯାଏ ଦେଖ, ବାହ୍ୟ ପରିପ୍ରକାଶକୁ ଆମେ ବାହାରେ ଯେଉଁ ଜିନିଷଟାକୁ ଜାଣିପାରୁ ଯେ ଏଇଟା ରୋଗଟି ତୋତେ ହେଇଛି ବୋଲି, ତ ତାହାକୁ ବାହ୍ୟ ରୋଗର ଲକ୍ଷଣ ବୋଲି କୁହାଯାଇଥାଏ। କୋଭିଡ-19 କ୍ଷେତ୍ରରେ ଉପର ଓ ନିମ୍ନ ଶ୍ୱାସତନ୍ତ୍ର ସଂକ୍ରମଣ ଯୋଗୁଁ ରୋଗୀଠାରେ କେତେ ଗୁଡ଼ିଏ ଲକ୍ଷଣ ଦେଖାଯାଏ, ସେଗୁଡ଼ିକୁ ନିମ୍ନରେ ଦିଆଗଲା। କ'ଣ କ'ଣ ଦେଖାଯାଏ ନା ଗ୍ରସନୀୟ ସ୍ୱରପେଟିକା ଇତ୍ୟାଦି ଉପରେ ଶ୍ୱାସନଳୀ ସଂକ୍ରମିତ ହୋଇଥିଲେ ତଣ୍ଟି ଦରଜ ଲାଗେ, ମାନେ ତଣ୍ଟିଟି ଟିକେ ଟିକେ ଦରଜ ମାନେ ପେନ୍ କରିବ। ଶୁଖିଲା କାଶ ହୁଏ, କାଶ ମଧ୍ୟ ହୋଇଥାଏ। ଶ୍ୱାସରୁଦ୍ଧ ହେଲା ପରେ ପରି ଲାଗେ, ଦୀର୍ଘ ଶ୍ୱାସ ନେଇ ହୁଏ ନାହିଁ, ହାଲିଆ ଲାଗେ, ମୁଣ୍ଡ ବ୍ୟଥା ଓ ଜ୍ୱର ହୁଏ, ରୋଗୀ ଗନ୍ଧ ସ୍ୱାଦ ବାରିପାରେ ନାହିଁ। ଏସବୁ ଅତି ସାଧାରଣ ଲକ୍ଷଣ ଅଟେ। ତାହେଲେ ଏସବୁ ହେଉଛି ଆମର ସାଧାରଣ ଲକ୍ଷଣ। ଯଦି ଆମର କହିଲା ଯେ କୋଭିଡ-19ର ସାଧାରଣ ଲକ୍ଷଣ ଗୁଡ଼ିକ କ'ଣ କ'ଣ ଲେଖ, ତାହେଲେ ତୁମେମାନେ ଏଇଗୁଡ଼ିକ ସବୁ ଲେଖିବ। ଶ୍ୱାସତନ୍ତ୍ରର ନିମ୍ନ ଅଂଶ ଅର୍ଥାତ୍ ଶ୍ୱାସନଳିକା ଓ ଫୁସଫୁସର ସୂକ୍ଷ୍ମ ଶ୍ୱାସତନ୍ତ୍ର ସଂକ୍ରମିତ ହେଲେ ଭୀଷଣ କାଶ ହୁଏ। ତାହେଲେ ବହୁତ କାଶ ହେବ। ତାହେଲେ ସେଥିରୁ କଫ ବାହାରେ, ଦୀର୍ଘ ଶ୍ୱାସ ନେବାର କଷ୍ଟ ହୁଏ, ଶ୍ୱାସରୁଦ୍ଧ ହେବା ପରି ଲାଗେ, ମାନେ ଶ୍ୱାସଟି ମାନେ ନିଶ୍ୱାସ ନେବା ପାଇଁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଛାତିରେ କଫ ଜମି ଯିବାରୁ ତାହା ଭାରି ଲାଗେ। ତାହେଲେ ଶ୍ୱାସରେ ଆମର ଯେଉଁ କଫ, ସେଇ କଫଟି ଯଦି ଆମ ଶ୍ୱାସରେ ଯଦି ହେଇଯାଏ, ତାହେଲେ ମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ଆମକୁ ବହୁତ ଅସୁବିଧା ହେଇଥାଏ। ଅତି ସାଂଘାତିକ ଅବସ୍ଥାରେ ଶରୀରରେ ଅମ୍ଳଜାନ ସ୍ତର କମିଯାଇଥିବାରୁ ଓଠର ରଙ୍ଗ ନୀଳ ହୋଇଯାଏ। ତାହେଲେ ଓଠର ରଙ୍ଗଟି ଆମର ନୀଳ ହୋଇଯାଏ କାହିଁକି ନା ଅମ୍ଳଜାନ ମାନେ ପ୍ରଭାବ ମାନେ କମିଯିବାରୁ।
ନିଶ୍ୱାସ ଛାଡ଼ିବା ବେଳକୁ ସଁ ସଁ ଶବ୍ଦ ଶୁଣାଯାଏ। ତାହେଲେ ନିଶ୍ୱାସ ଯେତେବେଳେ ଆମେ ଛାଡ଼ୁ, ସେତେବେଳେ ସଁ ସଁ ସାଉଣ୍ଡ ହୋଇଥାଏ ଏବଂ ରୋଗୀ ଭଲରେ କଥା କହିପାରେ ନାହିଁ କିମ୍ବା ଠିକ୍ ଭାବେ ଚଳପ୍ରଚଳ କରିପାରେ ନାହିଁ କିମ୍ବା ସେ ଅତି ବ୍ୟତିବ୍ୟସ୍ତ ହୋଇପଡ଼େ, ମାନେ ବହୁତ ଡରିଯାଏ। ଏସବୁ ଲକ୍ଷଣ ଦେଖାଯିବା କ୍ଷଣି ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତାହେଲେ ଏଇସବୁ ଯେତେବେଳେ ଲକ୍ଷଣ ଦେଖାଯାଉଛି, ସେତେବେଳେ ତୁମେମାନେ ସବୁ ଡକ୍ଟରକୁ ପରାମର୍ଶ ନେବା ନିହାତି ଆବଶ୍ୟକ। ଏସବୁ ଛଡ଼ା ବେଳେବେଳେ କୋଭିଡ଼-19 ରୋଗୀଠାରେ ନିମ୍ନ ଲକ୍ଷଣ ଦେଖାଯାଏ। ଆଉ କ'ଣ କ'ଣ ରୋଗ ଦେଖାଯାଏ? ତଣ୍ଟି ଦରଜ। ତାହେଲେ କ'ଣ କ'ଣ ଲକ୍ଷଣ ଦେଖାଯାଏ ଦେଖ ପିଲାମାନେ, ଖାତାରେ ଲେଖି ରଖ ହେଲା। ତଣ୍ଟି ଦରଜ, ମୁଣ୍ଡ ବ୍ୟଥା, ଆଉ ତାପରେ ଶରୀରର ଗଣ୍ଠି ଗୁଡ଼ିକ ଦରଜ ହୁଏ ଓ ରୋଗୀ ମାଂସପେଶୀର ଯନ୍ତ୍ରଣା ଅନୁଭୂତ ହୁଏ। ଆହୁରି କ'ଣ କ'ଣ ହୁଏ ନା ତରଳ ଝାଡ଼ା ହୁଏ। ଠିକ୍ ଅଛି, ଲକ୍ଷଣ ଗୁଡ଼ିକ ଲେଖିବ ପିଲାମାନେ। ତାହେଲେ ନେକ୍ସଟ, ଚର୍ମରେ ନାଲି ଦାଗ ଦେଖାଯାଏ ଏବଂ ହାତ ଓ ପାଦ ନଖ ସ୍ୱାଭାବିକ ରଙ୍ଗ ହରାଏ। ଆଖି ଲାଲ ପଡ଼େ ଓ ସେଥିରେ ପାଣି ବାହାରେ, ଆଖିରୁ ବହୁତ ପାଣି ବାହାରେ। ତାହେଲେ ଏଇସବୁ ଯଦି ଲକ୍ଷଣ ଗୁଡ଼ିକ ଦେଖାଯାଏ, ତାହେଲେ ତାକୁ କରୋନା ହେଇଛି ବୋଲି ଆମେ ଜାଣିପାରିବା। କୋଭିଡ଼-19 ନିୟନ୍ତ୍ରଣ ଓ ଚିକିତ୍ସା। ତାହେଲେ କୋଭିଡ଼-19ର ଚିକିତ୍ସା ଏବଂ ତାକୁ କେମିତି ରୋକାଯାଇପାରିବ, ତାହା ବିଷୟରେ ଆମେ ବର୍ତ୍ତମାନ ଜାଣିବା। କୋଭିଡ଼-19 ଆରୋଗ୍ୟ ଲାଭ କରିବା ପାଇଁ ଏପର୍ଯ୍ୟନ୍ତ ପ୍ରତିଶତ ଫଳପ୍ରଦ ଔଷଧ ବାହାରି ନାହିଁ। ତେବେ ରୋଗ ପ୍ରତି ସଚେତନତା ଓ ସାବଧାନତା ହିଁ ରୋଗର ପ୍ରତିରୋଧର ସର୍ବୋତ୍ତମ ଉପାୟ। ରୋଗର ଗୌଣ ଲକ୍ଷଣ ଗୁଡ଼ିକ ଦେଖାଯିବା କ୍ଷଣି ମୋଟାମୋଟି ଭାବେ ନିମ୍ନ କେତୋଟି ବ୍ୟବସ୍ଥା ଗ୍ରହଣ କରିବାକୁ ହୁଏ। ଏକ ଉପଯୁକ୍ତ ବାୟୁ ଚଳାଚଳ କରୁଥିବା ପ୍ରକୋଷ୍ଠରେ ରୋଗୀର ପୃଥୀବାସ କରିବାକୁ ହୁଏ। କ'ଣ କୁହାଗଲା ନା ରୋଗର ଗୌଣ ଲକ୍ଷଣ ଗୁଡ଼ିକ ଦେଖାଯିବା କ୍ଷଣି ମୋଟାମୋଟି ଭାବେ ନିମ୍ନ କେତୋଟି ବ୍ୟବସ୍ଥା ଗ୍ରହଣ କରିବାକୁ ହୁଏ। କ'ଣ କ'ଣ ବ୍ୟବସ୍ଥା ଆମେ କରିବା ନା ଏକ ଉପଯୁକ୍ତ ବାୟୁ ଚଳାଚଳ କରୁଥିବା ପ୍ରକୋଷ୍ଠରେ ରୋଗୀର ପୃଥିକା ବାସ କରିବାକୁ ହୁଏ, ମାନେ ତାକୁ ନେଇକି ସେଇ ବାୟୁ ଚଳାଚଳ କରୁଥିବା ଯେମିତି ସେଇ ସ୍ଥାନରେ ନେଇକି ରଖିବାର ଅଛି। ଏକ ତିନି ସ୍ତରଯୁକ୍ତ ମାସ୍କକୁ 6 ଘଣ୍ଟା ବ୍ୟବହାର କରିବା ପରେ କିମ୍ବା ତାହା ଓଦା ହୋଇଗଲେ କିମ୍ବା ସେଥିରେ ଧୂଳି ମାଟି ଲାଗିଲେ ତାକୁ ବଦଳାଇବା ଉଚିତ। କୌଣସି ପରିସ୍ଥିତିରେ ରୋଗ ପୃଥକାବାସ କୋଠରୀକୁ ସହାୟିକା ବା ଅନ୍ୟ କେହି ପ୍ରବେଶ କଲେ ସେମାନେ 1995 N95 mask ପିନ୍ଧିବା ଉଚିତ, ମାନେ ମାସ୍କ ପିନ୍ଧିକି ସେଇ ରୋଗୀଟିକୁ ଦେଖା କରିବା ଉଚିତ। ଏବଂ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଦ୍ରବଣରେ ରୋଗୀର ମାସ୍କକୁ ବିଶୋଧିତ କରିଯିବା ଉଚିତ। ରୋଗୀକୁ ବିଶ୍ରାମ ଦେବାକୁ ପଡ଼େ। ଅଧିକ ପରିମାଣରେ ତରଳ ପଦାର୍ଥ ଖାଇବାକୁ ଦେଇ ତାହାର ଶରୀରରେ ଉପଯୁକ୍ତ ଜଳୀୟ ଅଂଶ ରକ୍ଷା କରିବା ଉଚିତ। ଆହୁରି କ'ଣ ନା ସାବୁନ କିମ୍ବା ତରଳ ହାତ ଧୁଆକୁ ନେଇ ହାତରେ ବୋଳି ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ପାଣିରେ ଧୋଇବା ଉଚିତ କିମ୍ବା ବିଶୋଧରେ ହାତକୁ ସଫା କରିବା ଉଚିତ, ଯେଉଁଟାକୁ ଆମେ ସାନିଟାଇଜର କହୁ ହେଲା। ରୋଗୀର ଆସବାବପତ୍ରକୁ ପରିବାରରେ କେହି ବ୍ୟବହାର କରିବା ଉଚିତ ନୁହେଁ, ମାନେ ଯେତେ ସବୁ ତାର ଜିନିଷ ବ୍ୟବହାର ଜିନିଷ ଗୁଡ଼ିକ କେହି ୟୁଜ୍ କରିବା କଥା ନୁହେଁ। ପୃଥକବାସରେ ଥିବା ରୋଗୀ ପ୍ରକୋଷ୍ଠର ଚଟାଣକୁ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ରେ ପୋଛିବା ଉଚିତ। ସେହିପରି ସେହି ଘରର କବାଟ, ଝରକାର ନବ୍ ଓ ରୋଗୀର ଆସବାବପତ୍ରକୁ ବିଶୋଧିତ ବା ଭୂତାଣୁମୁକ୍ତ କରିବା ଉଚିତ। ନିୟମିତ ଭାବେ ରୋଗୀ ଶରୀରରେ ତାପମାତ୍ରାର ବିବରଣୀ ରଖାଯିବା ଉଚିତ। ଆଉ ରୋଗୀର ଅମ୍ଳଜାନ ସଂତୃପ୍ତି ସ୍ତରରେ ନିୟମିତ ବିବରଣୀ ରଖିବା ଉଚିତ। ଏଥିରେ କୌଣସି ଅସ୍ୱାଭାବିକତା ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କୋଭିଡ଼-19 ପାଇଁ କୌଣସି ସ୍ଥିରୀକୃତ ଚିକିତ୍ସା ବ୍ୟବସ୍ଥା ନାହିଁ। ତାହେଲେ ମାନେ ତାର ଯେଉଁ କରାଯିବା କଥା, ଯେଉଁ ଚିକିତ୍ସା କରାଯିବା କଥା, ତାର କୌଣସି ସ୍ଥିରୀକୃତ ଚିକିତ୍ସା କରାଯିବା ମାନେ ତାର କିଛି ବାହାରି ନାହିଁ। ତେବେ ସାମାନ୍ୟ ଲକ୍ଷଣ ଠାରୁ ଅଧିକ ମାତ୍ରାରେ ଲକ୍ଷଣ ଦେଖାଗଲେ କିମ୍ବା ସାଂଘାତିକ ଅବସ୍ଥାରେ ରୋଗୀ ପଡ଼ିଲେ ଡାକ୍ତରଙ୍କ ପରାମର୍ଶ କିମ୍ବା ରୋଗୀକୁ କୋଭିଡ଼ ସେବା ପ୍ରଦାନ କରୁଥିବା ଡାକ୍ତରଖାନାରେ ଭର୍ତ୍ତି କରିବା ଉଚିତ। ତାହେଲେ ଯଦି ଅତି ସାଂଘାତିକ ଯଦି ଧାରାରେ ଯଦି ମାନେ ରୋଗଟି ହେବାକୁ ଲାଗିଲା, ତାହେଲେ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଡାକ୍ତରଖାନାରେ ପରାମର୍ଶ ନେବା ଉଚିତ। ଏବଂ ଅମ୍ଳଜାନ ସଂତୃପ୍ତି ସ୍ତର 92% ତଳକୁ ଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। କୋଭିଡ଼ ହସ୍ପିଟାଲରେ ଭାରତୀୟ ଚିକିତ୍ସା ବିଜ୍ଞାନ ଅନୁସନ୍ଧାନ ପରିଷଦ ଓ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଦ୍ୱାରା ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ରୋଗୀଙ୍କର ଚିକିତ୍ସା କରାଯାଏ। ସେହି ମାର୍ଗଦର୍ଶୀ ଗୁଡ଼ିକୁ ବିଧି ବ୍ୟବସ୍ଥା ବାରମ୍ବାର ପରିବର୍ତ୍ତିତ ହେଉଛି। ଏଣୁ କୌଣସି ପରିସ୍ଥିତିରେ ସାଂଘାତିକ କିମ୍ବା ଦୀର୍ଘକାଳ କୋଭିଡ଼-19ର ଲକ୍ଷଣ ଦେଖାଯାଇ ଯାଉଥିବା ରୋଗୀକୁ ଘରେ ରଖି କିମ୍ବା କୌଣସି ଅନଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶରେ ଚିକିତ୍ସା କରାଯିବା ଆଦୌ ଉଚିତ ନୁହେଁ। କୋଭିଡ଼-19ର ପୁନଃପୌନିକ ସଂକ୍ରମଣରେ ବାଧା ଦେବା ପାଇଁ ପାଞ୍ଚଟି ଉପାୟକୁ ସାର୍ବଜନୀନ ଭାବେ ପାଳନ କରାଯାଏ। ତାହା ସବୁ ହେଲା କ'ଣ କ'ଣ ନା ତାହା କ'ଣ ନା ତୁମେମାନେ ଏହାକୁ ମନେ ରଖିବ: Test, track, treat, vaccinate and Adherence of COVID appropriate measure, ଯେଉଁଟାକୁ CAM ଆମେ କହିଥାଉ। ତାର ଫୁଲ୍ ଫର୍ମ ହେଉଛି, CAMର ଫୁଲ୍ ଫର୍ମ ମୁଁ ଆଉ ପୁଣି ଥରେ କହିଦେଉଛି, test, track, treat, vaccinate and adherence of COVID appropriate measure ହେଲା, ମେଜର୍ସ। ଅର୍ଥାତ୍ କୋଭିଡ଼ର ପରୀକ୍ଷା, ତାହାର ସଂକ୍ରମଣ ମାର୍ଗର ଅନ୍ୱେଷଣ, ଉପଚାର, ଟୀକାକରଣ ଓ କୋଭିଡ଼ ସଙ୍ଗତ ଉପାୟ ଅବଲମ୍ବନ। ଏହା ହେଉଛି ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ରାଜ୍ୟକୁ କୋଭିଡ଼ ପରିଚାଳନା ପାଇଁ ଦିଆଯାଇଥିବା ମାର୍ଗଦର୍ଶନ। ମାନେ ତାର କୌଣସି ବି ମାନେ ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ତାହା କେମିତି ଠିକ୍ ହେଇପାରିବ ନା ସଂକ୍ରମଣର ମାର୍ଗ ଅନ୍ୱେଷଣ, ମାନେ ସଂକ୍ରମଣ ଯାହାକୁ ହେଇଥିବ ତାଠାରୁ ଦୂରରେ ରହିବା ଏବଂ ଉପଚାର ତାକୁ ଠିକ୍ ଭାବରେ ମାନେ ମାନି ଚଳିବା, ଯାହା ମାନେ କରିବା, ମାନେ ସେମାନଙ୍କ ପାଖକୁ ଯିବା ନାହିଁ। ଟୀକାକରଣ ମାନେ ଟୀକା ନେବା ଉଚିତ ଏବଂ କୋଭିଡ଼ ସଙ୍ଗତ ଉପାୟ ଅବଲମ୍ବନ, ତାହା ଯେତେ ସବୁ ଉପାୟ ରହିଛି କୋଭିଡ଼ ମାନେ ହେବ ନାହିଁ, ମାନେ କରୋନା ନ ହେବାର, ତାହା ସେଇ ଉପାୟକୁ ଆମେ ମାନି ଚଳିବା। ଖୁବ୍ କମ୍ ସମୟରେ ରୋଗଟି ଏତେ ମାତ୍ରାରେ ପୃଥିବୀର 221ରୁ ଅଧିକ ଦେଶକୁ ବ୍ୟାପିବାର ମୁଖ୍ୟ କାରଣ ହେଉଛି ତାହାର ସଂକ୍ରମଣ କ୍ଷମତାର ପ୍ରଚଣ୍ଡ ପାରଦର୍ଶିତା। ତାହେଲେ ଖୁବ୍ କମ୍ ଏତେ ସମୟରେ କାହିଁକି, ମାନେ ଏତେ ସ୍ପିଡ଼ରେ କାହିଁକି 221ଟି ଦେଶରେ ମାନେ ବ୍ୟାପିଗଲା କାହିଁକି? ତାର କାରଣ ହେଉଛି ଯେ ମାନେ ସଂକ୍ରମଣ, ସେ ଲୋକମାନଙ୍କ ସଂକ୍ରମଣ ଯୋଗୁଁ ହିଁ ମାନେ ଏଇ ରୋଗଟି ସବୁଆଡ଼େ ବ୍ୟାପିଲା। ତେଣୁ ଦୈନିକ ଅଧିକ ସଂଖ୍ୟାରେ ରୋଗୀ ବା ରୋଗବାହକକୁ ଚିହ୍ନଟ କରାଯିବା ଉଚିତ। ସେମାନଙ୍କ ସହିତ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ମଧ୍ୟରେ ପରୀକ୍ଷା କରାଯିବା ଉଚିତ। ଫଳରେ ସେ ସମସ୍ତଙ୍କୁ ପୃଥକାବାସରେ ରଖାଯାଇ ପାରିବ ତଥା ସଂକ୍ରମଣର ଶୃଙ୍ଖଳାକୁ ବ୍ୟାହତ କରାଯାଇପାରିବ। ସଂକ୍ରମଣର ତୀବ୍ରତା ଅନୁସାରେ ଘରୋଇ କିମ୍ବା ଗୋଷ୍ଠୀ ପୃଥକବାସ କିମ୍ବା ଡାକ୍ତରଖାନାରେ ରଖି ସେମାନଙ୍କ ଚିକିତ୍ସା କରାଯାଇପାରିବ। ତେଣୁ ପ୍ରତ୍ୟହ ଯେତେ ଅଧିକ ସଂକ୍ରମିତ ବା ସନ୍ଦିଗ୍ଧ ସଂକ୍ରମିତ ବ୍ୟକ୍ତିଙ୍କର କୋଭିଡ-19 ପରୀକ୍ଷା କରାଯିବା ସେତେ ଭଲ। କୋଭିଡ-19କୁ ସୀମାବଦ୍ଧ କରିବା ପାଇଁ ପାଞ୍ଚଟିରୁ ଶେଷ ଦୁଇଟି ଉପାୟକୁ ସେ ସବୁ ବର୍ଗରେ ପାଳନ କରାଯିବା ଆବଶ୍ୟକ। କୋଭିଡ଼ ସଙ୍ଗରେ ଉପାୟ ଗୁଡ଼ିକ ହେଲା କ'ଣ କ'ଣ? କୋଭିଡ଼ ସଙ୍ଗତ ଉପାୟ ଗୁଡ଼ିକ ହେଲା ସବୁବେଳେ ମାସ୍କ ପିନ୍ଧିବା। ତାହେଲେ ତାର ଉପାୟ ଗୁଡ଼ିକ କ'ଣ କ'ଣ ଦେଖ ପିଲାମାନେ, ଲେଖିବା ପାଇଁ ଏଇଟା ବି କହିବ। ବହୁତ କମଜୋର, ମାନେ ଭାବିବନି ଯେ ଏଇଟା ଆମେ ଲେଖିଦେବା ବୋଲି, ଯେ ଆମେ ଜାଣିଛୁ ଆମେ ଲେଖିଦେବା ସାଙ୍ଗେ ସାଙ୍ଗେ, ତ ସେମିତି କିଛି ଭାବିବ ନାହିଁ। ତ ତୁମମାନଙ୍କୁ ଏଇଟା ବି ମନେ ରଖିବା ପାଇଁ ପଡ଼ିବ ସେତେବେଳେ ଟାଇମ୍ରେ ନା, ଏକ୍ଜାମ୍ ଟାଇମ୍ରେ ଏଇଟା ବି ମନେ ପଡ଼ିବନି ତୁମର। ମାସ୍କ ପିନ୍ଧିବା, ଆଉ କ'ଣ କ'ଣ? ପରସ୍ପର ଠାରୁ 2 ମିଟର ଦୂରତା ରଖିବା, ଜନସମାଗମ ହେଉଥିବା ସ୍ଥାନକୁ ଅନାବଶ୍ୟକ ଭାବେ ନଯିବା, ହାତକୁ ବାରମ୍ବାର ଧୋଇବା ବା ବିଶୋଧକ ବ୍ୟବହାର କରିବା, ଛିଙ୍କିବା ସମୟରେ କହୁଣୀରେ ମୁହଁକୁ ଢାଙ୍କି ତଳକୁ ମୁହଁ କରି ଛିଙ୍କିବା ହେଲା। ଏହିପରି ଭାବରେ ଯେମିତି ଗୋଟେ ଚିତ୍ର ଦିଆଯାଇଛି, ଏହିପରି ଭାବରେ ଆମେ ଛିଙ୍କିବା ହେଲା। ଛିଙ୍କିବାର ଉପଯୁକ୍ତ ଉପାୟ ଏହିପରି ଭାବରେ ଛିଙ୍କିବା ହେଲା। ଆଉ କୋଭିଡ-19 ଭୟାବହ ପ୍ରଭାବକୁ ରକ୍ଷା କରିବା ନିମନ୍ତେ ଏକମାତ୍ର ଅବ୍ୟର୍ଥ ଉପାୟ ହେଉଛି ସମୂହ ଟୀକାକରଣ। ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଶରୀରରେ ଅର୍ଜିତ ରୋଗ ପ୍ରତିରୋଧ କ୍ଷମତା ସୃଷ୍ଟି ହୁଏ। ଫଳରେ ତାହା ସ୍ୱାଭାବିକ ଜୀବନଚର୍ଯ୍ୟା ପାଇଁ ସୁରକ୍ଷା କବଚ ସାବ୍ୟସ୍ତ ହୋଇଥାଏ। ଭାରତରେ କେତେଗୁଡ଼ିଏ କୋଭିଡ-19 ପ୍ରତିଷେଧକ ଟୀକା ପ୍ରସ୍ତୁତ ହୋଇଛି। ସେଥିମଧ୍ୟରୁ ପ୍ରଥମଟି କୋଭିସିଲ୍ଡ ଓ ଦ୍ୱିତୀୟଟି ଅଟେ କୋଭ୍ୟାକ୍ସିନ୍ ହେଲା। କୋଭ୍ୟାକ୍ସିନ୍ ଯେଉଁଟା ଆମେ କହୁ। କୋଭିସିଲ୍ଡ ଏକ RNA ଟୀକା। କରୋନା ଭୂତାଣୁର RNAକୁ ଥଣ୍ଡା ରୋଗ ଭୂତାଣୁର ପୁଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଯାହା କୋଭିଡ-19ର କଣ୍ଟାଳିଆ ପୁଷ୍ଟିସାରକୁ ସଂଲଗ୍ନ ହେବାରେ ବାଧା ଦେଇଥାଏ। ଲଣ୍ଡନ ସ୍ଥିତ ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ବିକଶିତ କରାଯାଇ ପୁଣେର ସେରମ୍ ଇନଷ୍ଟିଚ୍ୟୁଟରେ ଏହାକୁ ଟୀକା ଭାବରେ ଉତ୍ପାଦିତ କରାଯାଇଛି। କିନ୍ତୁ କୋଭ୍ୟାକ୍ସିନ୍ ହେଉଛି ଆମ ଦେଶର ସମ୍ପୂର୍ଣ୍ଣ ସ୍ୱଦେଶ ଜ୍ଞାନ କୌଶଳରେ ପ୍ରସ୍ତୁତ କରାଯାଇଥିବା ପ୍ରଥମ ଟୀକା। ତାହେଲେ ଆମ ଦେଶରେ ଯେଉଁ ମାନେ ଟୀକାଟି ପ୍ରସ୍ତୁତ ହୋଇଥିଲା, ତାର ନାଁ ହେଉଛି କୋଭ୍ୟାକ୍ସିନ୍, ଯାହାକି ଆମ ଭାରତର ମାନେ ଟୀକା। ଠିକ୍ ଅଛି। ଭୂତାଣୁକୁ ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥା ପୁଣେରେ ପୃଥକୀକୃତ କରାଯାଇ ତାହାର ହ୍ରାସିତ ନିଷ୍କ୍ରିୟ ଉପାଦାନ ଗୁଡ଼ିକୁ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ରେ ସଫଳତାର ସହିତ ଟୀକା ହିସାବରେ ଉତ୍ପାଦନ କରାଯାଇଛି। ଏ ଦୁଇଟି ଯାକ ଟୀକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆପାତକାଳୀନ ପ୍ରୟୋଗ ପାଇଁ ଅନୁମୋଦିତ କରିଛନ୍ତି। ମାନେ ସବୁଆଡ଼େ ମାନେ ସେଇ ଟୀକାଟିକୁ ଦେବା ପାଇଁ ତାହେଲେ କୁହାଯାଇଛି। ଏପର୍ଯ୍ୟନ୍ତ ଭାରତରେ ନଅଟିରୁ ଅଧିକ କୋଭିଡ-19 ଟୀକାକୁ ଆପଦକାଳୀନ ବ୍ୟବହାର ପାଇଁ ଅନୁମୋଦନ କରାଗଲାଣି। ତେଣୁ ପାଞ୍ଚଟି ଆମ ଦେଶରେ ହିଁ ଉତ୍ପାଦିତ ହେଉଛି। ପାଞ୍ଚଟି ତାହେଲେ ଆମ ଟୀକା ଆମ ଦେଶରେ ହିଁ ଉତ୍ପାଦିତ ହୋଇଛି ଏବଂ ତନ୍ମଧ୍ୟରୁ ଜାଇକୋଭ ହେଉଛି ପୃଥିବୀର ସର୍ବପ୍ରଥମ DNA ଆଧାରୀୟ କୋଭିଡ଼ ଟୀକା। ତାହେଲେ DNA ଯେଉଁ ଆଧାରିତ ଟୀକାଟି ହେଉଛି ଜାଇକୋଭ। ଏହା ସମ୍ପୂର୍ଣ୍ଣ ସ୍ୱଦେଶ ଜ୍ଞାନକୌଶଳ ପ୍ରସ୍ତୁତ କରାଯାଇଛି, ମାନେ ଆମ ଭାରତରେ ହିଁ ପୁରା କରାଯାଇଛି। ଏହାକୁ ଚର୍ମରେ ଜେଟ୍ ମାଧ୍ୟମରେ ଦିଆଯାଉଛି। ହେଲା, ଚର୍ମରେ ତାହେଲେ ଜେଟ୍ ମାଧ୍ୟମରେ ତାହେଲେ ଏହାକୁ ଦିଆଯାଉଛି ଏଇ ରୋଗଟି, ମାନେ ଯେଉଁ ଟୀକାଟିକୁ। ତାପରେ ନେକ୍ସଟ ଆମର ରହିଛି କୋଭିଡ ଟୀକା ପ୍ରସ୍ତୁତି ପ୍ରକ୍ରିୟା। ତାହେଲେ କୋଭିଡ ଟୀକା କିପରି ଭାବରେ ମାନେ ତିଆରି ହେଲା, ତା ବିଷୟରେ ଆମେ ଏହା ପର ଭିଡ଼ିଓରେ ଜାଣିବା। ତ ଏଇ ଭିଡ଼ିଓଟିର ପରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ତାକୁ ପାର୍ଟ 3 ନାଁରେ ମୁଁ ତାହାକୁ ଅପଲୋଡ଼ କରିବି, କାରଣ ଆମେ ପାର୍ଟ 1 ଭିଡ଼ିଓକୁ ଆମେ ଆଲୋଚନା କରିସାରିଥିଲୁ। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ତାପରେ ଆମେ ନେକ୍ସଟ ପାର୍ଟ 3 ଭିଡ଼ିଓକୁ ଆଲୋଚନା କରିବା, ଯେଉଁଥିରେ କି ମୁଁ ଥମ୍ବନେଲ୍ ଦେଇଦେବି ଯେ କୋଭିଡ ଟୀକା ପ୍ରସ୍ତୁତି ପ୍ରକ୍ରିୟା କିପରି ଭାବରେ ହେଇଥିଲା। ଠିକ୍ ଅଛି, ତ ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।